ମୋତେ ବି ମିସବିହେଭ୍ କଲେ, କହୁଛନ୍ତି ଆପଣଙ୍କ ସ୍ୱାମୀ ତ ବସିଛନ୍ତି, ମରିନାହାନ୍ତି, ତାମାନେ ମରିଯାଇଥିଲେ ମୁଁ ତ ଆମେ ତାଙ୍କ ନାଁରେ କ୍ଲେମ୍ କରିପାରିଥାନ୍ତୁ। ମୁଁ ମାରିବି କ'ଣ? ଆରେ ତମେ ଏବେ ଚାଲ, ମୁଁ ମାରିବି, ମୁଁ 10 100 ଥର ମାରିବି, ଚପଲ କାଢ଼ିକି ବି ମାରିବି। ସିଏ କହିବା କଥା ଆମେ ଗଭର୍ଣ୍ଣମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟ, ଆପଣଙ୍କ ଉପରେ ଚଢ଼ିଯିବେ, ଆପଣ ଶୁଅନ୍ତୁ, ଆପଣଙ୍କ ଉପରେ ଚଢ଼ିଯିବେ।
ପୁଣି ଥରେ ଆମ ବସ୍କୁ ନେଇ ଅଭିଯୋଗ ଆସିଛି। ଅଭିଯୋଗ ଆସି ପହଞ୍ଚିଛି ଖଣ୍ଡଗିରି ଥାନାରେ ଏବଂ ଅଭିଯୋଗ ପରେ ଆମ ବସ୍ଟିକୁ ଜବତ କରିଛି ଖଣ୍ଡଗିରି ଥାନା ପୋଲିସ। ଏଇ ଗାଡ଼ିକୁ ଆପଣ ଦେଖୁଛନ୍ତି, ଗାଡ଼ିର ଆଗ ପାର୍ଶ୍ୱରେ ମଧ୍ୟ ଦେଖୁଛନ୍ତି, ଏଇ ଯେଉଁ ବ୍ୟାଟେରୀ ଚାଳିତ ଆମ ବସ୍ ରହିଛି, ଏଇ ବସ୍ଟି ଗୋଟିଏ ଗ୍ଲାମର ଗାଡ଼ିକୁ ଧକ୍କା ଦେଇଥିବା ଅଭିଯୋଗ ହେବା ପରେ ହାତାହାତି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏହାପରେ ଖଣ୍ଡଗିରି ଥାନା ପୋଲିସ ବସ୍ଟିକୁ ଆଣି ସମ୍ପୃକ୍ତ ଡ୍ରାଇଭର ଏବଂ ଅଭିଯୋଗକାରୀ ଯିଏ ରହିଛନ୍ତି, ଯାହାଙ୍କର ଯିଏ ଦୁର୍ଘଟଣାର ଶିକାର ହୋଇଛନ୍ତି, ଉଭୟଙ୍କୁ ପଚରା ଉଚରା କରୁଛି ଏବଂ ଏଇ ଗାଡ଼ିକୁ ଏଠି ଅଟକ ରଖି ତଦନ୍ତ ପରିସରଭୁକ୍ତ କରାଯାଇଛି। ନିୟମିତ ବ୍ୟବଧାନରେ ଯେତେବେଳେ ଆମ ବସ୍କୁ ନେଇ ଅଭିଯୋଗ ଆସୁଛି, ଏହାପରେ ଆଜି ପୁଣି ଥରେ ସକାଳ ସମୟରେ ଫାୟାର ଷ୍ଟେସନ ଆଡ଼କୁ ଆସୁଥିବା ଗୋଟିଏ ଗାଡ଼ି ଏବଂ ଏହା ସମ୍ମୁଖରେ ଥିବା ଗୋଟିଏ ଗ୍ଲାମର ଗାଡ଼ି ଯାହା ରହିଛି, ଦୁଇ ଚକିଆ ଯାନ, ସେଇ ଗାଡ଼ିରେ ଜଣେ ବ୍ୟକ୍ତି ଆସୁଥିବା ସମୟରେ ଏଇ ବସ୍ ତାଙ୍କୁ ପଛରୁ ଧକ୍କା ଦେଇଥିବା ସେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଡ୍ରାଇଭର ଆମ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆସି ଖଣ୍ଡଗିରି ଥାନାରେ ବର୍ତ୍ତମାନ ଯେତେବେଳେ ପହଞ୍ଚିଛି, ଉଭୟ ଯେତେବେଳେ ଡ୍ରାଇଭର, ଆମ ବସ୍ର ଡ୍ରାଇଭର ଏବଂ ଯିଏ ଅଭିଯୋଗ କରିଛନ୍ତି, ଉଭୟ ବର୍ତ୍ତମାନ ଏଠି ଉପସ୍ଥିତ ରହିଛନ୍ତି। ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ସମ୍ପୃକ୍ତ ଡ୍ରାଇଭର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇ, ଏ ଯେଉଁ ଅଭିଯୋଗ ଭାଇ ଜଣକ କରିଛନ୍ତି, ତାହା ବାସ୍ତବିକ ଭାବରେ କ'ଣ?
ସେଇଟା ମୁଁ ଜାଣିନି ଭାଇ।
ଆପଣ ଗାଡ଼ି ଚଲାଉଥିଲେ?
ନା, ମୁଁ ଚଲା
ଗାଡ଼ି ଚଲାଉନଥିଲେ ଆପଣ? କ'ଣ କହିବେ, ଏମିତି ବାରମ୍ବାର ଏମିତି ଆପଣମାନେ ଗାଡ଼ି ଚଲାଉଛନ୍ତି କାହିଁକି? ଏମିତି ଗୋଟେ ଗାଇଡ଼ଲାଇନ୍ ବର୍ତ୍ତମାନ ଆସିଲାଣି କି ଏଇ ଗାଡ଼ିରେ ବସିଲା ମାନେ ଆମେ ଆଉ ଲୋକ ଦେଖିବାନି? ଭାଇ, ଅଭିଯୋଗକାରୀ ଆମ ସହିତ ରହିଛନ୍ତି। ଭାଇ, କ'ଣ ଘଟଣା ବର୍ତ୍ତମାନ ସିଏ କହୁଛନ୍ତି ଡ୍ରାଇଭର ଜଣକ କିଛି ଜାଣିନି।
ଉପରେ ସେ ଚଢ଼େଇ ଦେଲେ ଗାଡ଼ି ଆଣିକି। ଆଜ୍ଞା।
ଆପଣ କୋଉ ଗାଡ଼ିରେ ଥିଲେ?
ଗ୍ଲାମର ଗାଡ଼ି। ଆଜ୍ଞା।
କ'ଣ ବାସ୍ତବିକ ଭାବରେ କ'ଣ?
ପଛପଟୁ ସେ ଚଢ଼େଇଲେ ଆଉ ଆମେ ଥାନାରେ ବର୍ତ୍ତମାନ ଟ୍ରାଫିକ୍ ନୁହଁ, ଟ୍ରାଫିକ୍ ପୂର୍ବରୁ। ଆଜ୍ଞା।
ଗାଡ଼ି କେତେ କ'ଣ ସ୍ପିଡ୍ ଥିଲା?
ଗାଡ଼ି ମୋର ପୁରା କମ୍ ସ୍ପିଡ଼, 10-15 ସ୍ପିଡ଼ ଥିଲା। ତାଙ୍କ ଗାଡ଼ି ସ୍ପିଡ଼ ଥିଲା।
ତାଙ୍କ ଗାଡ଼ି ସ୍ପିଡ୍।
ଆଜ୍ଞା।
ନିହାତି ଭାବରେ ମ୍ୟାଡ଼ାମ୍, ମୁଁ ଜାଣିବା ପାଇଁ ଚାହିଁବି କି ଏଇ ଯେଉଁ ଭାଇ ଜଣକ ଯାହାଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ କିଛି ସମୟ ପୂର୍ବରୁ, ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି କି ସେ ଏଇ ବାବଦରେ ଅବଗତ ନୁହନ୍ତି। ଏଇ ଡ୍ରାଇଭର ଜଣକ ଥିଲେ?
ଶୁଣନ୍ତୁ ଭାଇ, ହଁ, ଏଇ ଡ୍ରାଇଭର ଥିଲେ। ମୁଁ ଯେତେବେଳେ ଫାଷ୍ଟ ଆସିଲି, ସେ ମୋତେ ବି ମିସବିହେଭ୍ କଲେ, କହୁଛନ୍ତି ଆପଣଙ୍କ ସ୍ୱାମୀ ତ ବସିଛନ୍ତି, ମରିନାହାନ୍ତି, ତାମାନେ ମରିଯାଇଥିଲେ ମୁଁ ତ ଆମେ ତାଙ୍କ ନାଁରେ କ୍ଲେମ୍ କରିପାରିଥାନ୍ତୁ। ସେ ମରିନାହାନ୍ତି ଯେହେତୁ ବସିଛନ୍ତି ଗୋଟେ ମଣିଷ, ସେ କହିବା କଥା କି ଆପଣଙ୍କ ସ୍ୱାମୀ ଠିକ୍ଠାକ୍ ଅଛନ୍ତି। ଆଉ ମୁଁ ଯେହେତୁ ସେ ମୋତେ ମିସବିହେଭ୍ କଲେ, ମୁଁ ତାଙ୍କୁ ମାରିଲି। କାହିଁ ମାରିଲେ? ଏଇଟା ବି ଗୋଟେ କ୍ଲେମ୍। ମୁଁ ମାରିବି କ'ଣ? ଆରେ ତମେ ଏବେ ଚାଲ, ମୁଁ ମାରିବି, ମୁଁ 10 100 ଥର ମାରିବି, ଚପଲ କାଢ଼ିକି ବି ମାରିବି। ଆଉ କ'ଣ, ମୋ ସ୍ୱାମୀ ମରିଯାଇଥିଲା ପରେ ମୁଁ ମୋ ସ୍ୱାମୀ ପାଇଁ ଏମାନେ ଫେରେଇ ଦେବେ? ହଁ, ଜମ କ'ଣ, ଏବେ ପ୍ରତି ମିନିଟ୍ରେ ମାରୁଛନ୍ତି ଗୋଟେ ଗୋଟେ ଲୋକଙ୍କୁ।
ପ୍ରତ୍ୟେକ ନିୟମିତ ବ୍ୟବଧାନରେ ମ୍ୟାଡ଼ାମ୍ ଦେଖିବାକୁ ମିଳୁଛି।
ଏଇଟା ଗଭର୍ଣ୍ଣମେଣ୍ଟ, ସିଏ କହିବା କଥା ଆମେ ଗଭର୍ଣ୍ଣମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟ, ଆପଣଙ୍କ ଉପରେ ଚଢ଼ିଯିବେ, ଆପଣ ଶୁଅନ୍ତୁ, ଆପଣଙ୍କ ଉପରେ ଚଢ଼ିଯିବେ। ତାଙ୍କ କହିବା କଥା ଏଇଆ। ଆମେ କିଛି କହିପାରିବୁନି, ପବ୍ଲିକ କିଛି କହିପାରିବୁନୁ, କିଛି କରିପାରିବୁନୁ। ସେ ଚଢ଼େଇବେ, ମାରିବେ, ପ୍ରତ୍ୟେକ ମିନିଟ୍ରେ ଗୋଟେ ଗୋଟେ ଲୋକ ମଣିଷଙ୍କ ମୁଣ୍ଡ ଯାଉଛି।
ଅଭିଯୋଗ କଲେଣି ଥାନାରେ? ଅଭିଯୋଗ?
ଆଜ୍ଞା, ଅଭିଯୋଗ କରିଛୁ।
ତ ସେ ମଧ୍ୟ ଅଭିଯୋଗ ମଧ୍ୟ
କରିଛନ୍ତି। ସିଏ କହୁଛନ୍ତି କି ଆପଣଙ୍କର କି ଆପଣ କ୍ଲେମ୍ କରିପାରିବେନି, ଏସା ତେସା ଢିଙ୍କି।
ତ ନିହାତି ଭାବରେ ସେଇ ଗାଡ଼ିକୁ ମଧ୍ୟ ଦେଖିବା ପାଇଁ ଚାହିଁବି, ଯେଉଁ ଗାଡ଼ିରେ ଯିଏ ଅଭିଯୋଗକାରୀ ରହିଛନ୍ତି ସେଇ ଏଇ ଗାଡ଼ିକୁ ବ୍ୟବହାର କରିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି ଭୁଲ କାହାର ବର୍ତ୍ତମାନ ତାହା ତ ତଦନ୍ତ ପରିସରଭୁକ୍ତ ରହିଛି, କିନ୍ତୁ ନିୟମିତ ବ୍ୟବଧାନରେ ଯେତେବେଳେ ଆମ ବସ୍ରେ ଦୁର୍ଘଟଣା ଘଟୁଛି, ବିଭିନ୍ନ ଖବର ମଧ୍ୟ ଆପଣ ଦେଖିଥିବେ କି ମୋ ବସ୍ ଚକା ତଳେ ବିଭିନ୍ନ ଜୀବନ ଯାଉଛି। ସେଇ ପରିସ୍ଥିତିରେ ବର୍ତ୍ତମାନ ଆଜି ଆମ ବସ୍ ଯେଉଁ ଘଟଣା ବର୍ତ୍ତମାନ ପୁଣି ଥରେ ସାମ୍ନାକୁ ଆସିଛି, ତାହା ବାସ୍ତବିକ ଭାବରେ ଚିନ୍ତାଜନକ ଏବଂ ଗୁରୁତ୍ୱପୂର୍ଣ୍ଣ କଥା କି ଆମ ବସ୍ରେ ଯେତେବେଳେ ଲୋକମାନେ ଗୋଟିଏ ପବ୍ଲିକ୍ ଟ୍ରାନ୍ସପୋର୍ଟ ଭାବରେ, ଗୋଟିଏ ସୁବିଧାଜନକ ପବ୍ଲିକ୍ ଟ୍ରାନ୍ସପୋର୍ଟ ଭାବରେ ଲୋକମାନେ ଏହାକୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ତାହା କେତେ ଦୂର ଡ୍ରାଇଭରମାନଙ୍କ ହାତରେ ସୁରକ୍ଷିତ ଏବଂ ଏଇଭଳି ଭାବରେ ଡ୍ରାଇଭରମାନଙ୍କ ମନମୁଖୀ ଗାଡ଼ି ଚାଳନା ପରେ ଆଉ କେତେ ଦୁର୍ଘଟଣା ସାମ୍ନାକୁ ଆସୁଛି, ତାହା ସମୟ କହିବ। କିନ୍ତୁ ବର୍ତ୍ତମାନ ଆମ ବସ୍କୁ ନେଇ ଲୋକମାନଙ୍କ ଭିତରେ ଚିନ୍ତା ଦେଖିବାକୁ ମିଳୁଛି ଏବଂ ଜନସାଧାରଣଙ୍କ ମତ ଅନୁଯାୟୀ ଆମ ବସ୍ରେ ବିଶେଷ ଭାବରେ ଦୁର୍ଘଟଣା ଘଟୁଛି ଅନ୍ୟ ବସ୍ ଗୁଡ଼ିକ ତୁଳନାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।